8 ବର୍ଷ ପୂର୍ବେ ହଠାତ୍ ଆଉ ଚାଲି ବୁଲି ପାରିଲେ ନାହିଁ। ବିଛଣାରେ ପଡ଼ି ପଡ଼ି ବିତିଛି ଜୀବନ। ଉଦଳା ବ୍ଲକ ଅଧୀନ ବଡ଼ସିଙ୍ଗାରିଆ ପଞ୍ଚାୟତ ନୂଆସାହି ଗାଁର ସଙ୍ଗୀତ ବିଶାରଦ ମହେଶ୍ୱର ହାତୀଙ୍କ ଜୀବନ ଯନ୍ତ୍ରଣାର କାହାଣୀ। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ, ନା ତାଙ୍କୁ ମିଳୁଛି ଚାକିରିର ପେନ୍ସନ୍, ନା ସରକାର ଦେଉଥିବା କଳାକାର ଭତ୍ତା।
ଆଉ ବାଜୁନାହିଁ ହାରମୋନିୟମ, ଶୁଭୁନାହିଁ ତାଙ୍କ କଣ୍ଠସ୍ୱର। ତାଙ୍କ ନାମ କହିଲେ ମନକୁ ମନ ଆପେ ଆପେ ଆସିଯାଏ ବାଦ୍ୟଯନ୍ତ୍ର ଏବଂ କାନକୁ ଶୁଭିଯାଏ ପିଲାଙ୍କୁ ଶିଖାଉଥିବା ସଙ୍ଗୀତ। ଗୋଟେ ସମୟ ଥିଲା ସେ ଗୀତ ସହିତ ହାରମୋନିୟମ, ତବଲା ଭଳି ବିଭିନ୍ନ ବାଦ୍ୟଯନ୍ତ୍ରରେ ଦିନ କାଟୁଥିଲେ। ହେଲେ ଆଜି ସେ ଅବହେଳିତ। 8 ବର୍ଷ ପୂର୍ବେ ହଠାତ୍ ଆଉ ଚାଲିବୁଲି ପାରିଲେନି। ବିଛଣାରେ ପଡ଼ି ବିତୁଛି ତାଙ୍କ ଜୀବନ। ଇଏ ହେଉଛନ୍ତି ଉଦଳା ବ୍ଲକ ଅଧୀନ ବଡ଼ ସିଙ୍ଗାରିଆ ପଞ୍ଚାୟତ ନୂଆସାହି ଗାଁର ସଙ୍ଗୀତ ବିଶାରଦ ମହେଶ୍ୱର ହାତୀଙ୍କ ଜୀବନ ଯନ୍ତ୍ରଣାର କାହାଣୀ। ବିଦ୍ୟାଳୟକୁ ଯାଇ ସଙ୍ଗୀତ ଶିଖାଇବା ବନ୍ଦ ହୋଇଯାଇଛି। ଏବେ ମହେଶ୍ୱର ହାରମୋନିୟମକୁ ଦେଖିବା ବେଳକୁ କାନ୍ଦିବା ଛଡ଼ା ଆଉ ଅନ୍ୟ କୌଣସି ବାଟ ନାହିଁ। ପାଖରେ ହାରମୋନିୟମ ରଖିଲା ବେଳକୁ ହାତ ଆପେ ଆପେ ଚାଲିଯାଉଛି ତା ଉପରକୁ। ହେଲେ ବଜାଇବାକୁ ସକ୍ଷମ ନଥିବାରୁ କେବଳ ଲୁହ ଗଡ଼ାଉଛନ୍ତି। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ, ନା ତାଙ୍କୁ ମିଳୁଛି ଚାକିରିର ପେନସନ, ନା ସରକାର ଦେଉଥିବା କଳାକାର ଭତ୍ତା।
ଗୀତ ଶିଖଉଥିଲେ।
କ'ଣ କ'ଣ ଶିଖଉଥିଲେ?
ଏଇ ଗୀତ, ହାରମୋନିୟମ ବଜେଇ ଗୀତ ଶିଖଉଥିଲେ।
କାହାକୁ କାହାକୁ ପଢ଼େଇଛନ୍ତି? ତାଙ୍କୁ ପଢ଼େଇଥିବା ଛୁଆମାନେ କିଏ କିଏ?
ଆଉ ମୁଁ ସେମାନଙ୍କ ନାଁ ଜାଣିଛି। ଏଇ ଯାହା ସୁଇଟି ଆସୁଥିଲା ଏଠିକି, ଆଉ ଏଇ ଡେଡି ଏଇମାନେ ଆସୁଥିଲେ।
ସେ ଶଯ୍ୟାଶାୟୀ ହୋଇଯାଇଛନ୍ତି, ମାନେ ନିଜ କାମ ନିଜେ କରିପାରୁନାହାନ୍ତି, ଚଲାବୁଲା କରିପାରୁନାହାନ୍ତି, ବିଛଣାରେ ପଡ଼ି ରହିଛନ୍ତି। ହଉଛୁ ସେ ପ୍ରାୟ 50-60 ବର୍ଷ ହେବ କାମ କରିଛନ୍ତି ସଙ୍ଗୀତ କ୍ଷେତ୍ରରେ, ବହୁତ ଆଡ଼ୁ ସମ୍ମାନ ମଧ୍ୟ ପାଇଛନ୍ତି। ଆଉ ବହୁତ ପିଲା ତାଙ୍କ ପାଖରୁ ଶିଖି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଯେଉଁମାନେ କି ବହୁତ ନାଁ କରିଛନ୍ତି। ଆଉ ସେ 50 ଟଙ୍କାରୁ ତାଙ୍କର କାମ ଆରମ୍ଭ କରିଥିଲେ। 50 ଟଙ୍କାରୁ ଆରମ୍ଭ କରି 700 ଟଙ୍କାରେ ତାଙ୍କର ଦରମା, ଲାଷ୍ଟ ଦରମା। ଏବେ ତାଙ୍କୁ କିଛି ମିଳୁନାହିଁ।
ସଙ୍ଗୀତ ଗୁରୁଙ୍କ ନିକଟରୁ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ବଜାଇ ଶିଖିଥିବା ଅନେକ ଛାତ୍ରଛାତ୍ରୀ ଆଜି ଓଡ଼ିଆ ସିନେମା ଠାରୁ ଆରମ୍ଭ କରି ସଙ୍ଗୀତ କ୍ଷେତ୍ରରେ ବହୁ ଆଗକୁ ଯାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୁରୁଙ୍କ ଚିକିତ୍ସା ଲାଗି ସେମାନେ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଯେତେବେଳେ ଆମକୁ ଗୀତ ଶିଖଉଥିଲେ, ସେତେବେଳେ ବି ତାଙ୍କ ଫାଇନାନ୍ସିଆଲ କଣ୍ଡିସନ ବହୁତ ବେଶୀ ଖରାପ ଥିଲା। ଆଉ ଏବେ ଯେହେତୁ ନା ତାଙ୍କ ପାଖରେ ଚାକିରି ଅଛି, ନା ଆମ ଭଳିଆ କିଛି ଷ୍ଟୁଡେଣ୍ଟ ମାନେ ଆମେ ଯେମିତି ଯାଇକି ଗୀତ ଶିଖୁଥିଲେ ତାଙ୍କ ପାଖରେ ବା ଯାହା ବି ତାଙ୍କ ପାଖରୁ ଆମେ ଜ୍ଞାନ ଅର୍ଜନ କରିଛୁ, ସେସବୁ ଜିନିଷର ଯେଉଁ ବି ଫାଇନାନ୍ସିଆଲ ସପୋର୍ଟ ତାଙ୍କୁ ମିଳୁଥିଲା, ସେଇଟା ଏବେ ଆଉ କୌଣସି ପ୍ରକାର ହେଇପାରୁନାହିଁ। ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ହେଲ୍ପ ତାଙ୍କୁ ଦିଆଯାଏ, କାହିଁକିନା ବୟସ ବି ତାଙ୍କର ବହୁତ ବେଶୀ ହେଇଗଲାଣି ଆଉ ତାଙ୍କ ପରିବାର ବି ସେତେ ସକ୍ଷମ ନୁହନ୍ତି ଭଲ ଭାବରେ ଚଳିବା ପାଇଁ। ଆଉ ଏତେ ମାନେ ବେଶୀ କଷ୍ଟ ଲାଗୁଛି, ସିଏ ଆମ ଭଳିଆ କେତେ ପିଲାଙ୍କୁ ମଣିଷ କରୁଛନ୍ତି, ଆଜି ତାଙ୍କ ପାଖରେ କେହି ନାହାନ୍ତି।
ସଙ୍ଗୀତ ତାଙ୍କର ନିଶା, ସଙ୍ଗୀତ ତାଙ୍କର ଜୀବନ। କେବେ ଅର୍ଥ ପଛରେ ଧାଇଁ ନାହାନ୍ତି ସେ। ଉଦଳା ବାଳିକା ଉଚ୍ଚ ବିଦ୍ୟାଳୟରେ 50 ଟଙ୍କାରେ ସଙ୍ଗୀତ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 750 ଟଙ୍କା ଥିଲା ତାଙ୍କର ଶେଷ ଦରମା। ଜୀବନର ଶେଷ ପାହାଚରେ ଥିବା ଗୁରୁଙ୍କୁ କେବେ ମିଳୁଛି ସରକାରୀ ସହାୟତା, କେବେ ମିଳିବ ପେନସନ, ତାକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।